ବାଲେଶ୍ଵର ଜିଲ୍ଲା ନୀଳଗିରି ଅଞ୍ଚଳ ପୋଡ଼ାଶୂଳ ନିକଟ ଚେକ୍ ଡ୍ୟାମ୍ଠାରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଆଜି 8/3/24 ତାରିଖ ସକାଳ 9 ଘଟିକା ସମୟରେ ଭୁବନେଶ୍ୱରରୁ ବାରିପଦା ଭାୟା ଉଦଳା ଦେଇ ଯାଉଥିବା ବାସୁଦେବ ବସ୍ଟି ଘନ କୁହୁଡ଼ି ଯୋଗୁଁ ଏକ ଛୋଟ ପୋଲ ଉପରେ ଚଢ଼ିଯାଇ ପୋଲ ତଳେ ନିର୍ମାଣାଧୀନ ନୂତନ ରାସ୍ତା ଉପରେ ଝୁଲି ରହିଥିଲା। ଖବର ପାଇ ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଦୌଡ଼ି ଆସି ବସ୍ ଭିତରେ ଥିବା ଯାତ୍ରୀଙ୍କୁ ଉଦ୍ଧାର କରି ଅନ୍ୟ ଏକ ଗାଡ଼ିରେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଇଥିଲେ ବୋଲି ଖବର ସଂଗ୍ରହରୁ ଜଣାଯାଇଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଫୋନ୍ କରିବା କଥା, ସେ ମୋତେ କହିଦେଲା ମୁଁ ଯିବି। ତାର କହିବା କଥା ଫୋନ୍ ଆଉ କରିପାରିବିନି ବୋଲି ତାର କହିଦେଲା। ମୁଁ କହିଲି ଆସିକି ପହଞ୍ଚି ଫୋନ୍ କରିବ। ହଉ, ମୁଁ ବସ୍ ଉଠୁଛି, ଗୋଟେ ସାରିକି ଯାଉଛି। ହଉ।
ହଁ ସାର୍।
ଆଉ ବାବୁ ଆସୁଛନ୍ତି ଟ୍ରେନ୍ ନେଇକି। ଆଉ ଇଏ କିଏ ଦେଇଦେଲା ପ୍ରତିକ୍ରିୟା ଟିକେ।
ହଁ। ଦେଇଦିଅ, କୁଡ଼ା ଫୁଡ଼ା ହେଇଥିବ ଜଣା ପଡ଼ିଲାନି, ଗାଡ଼ି ଫାଡ଼ି ଦେଇଦିଅ।
କୁଡ଼ା ଫୁଡ଼ା କର ହେଇଲା କି କାହିଁକି କୁଡ଼ା ଫୁଡ଼ା ପାଇଁ, କୁଡ଼ା ପାଇଁ ନା କ'ଣ? ହ୍ୟାଲୋ, ସେ କେଇଠି ଅଛି? ଆଉ ସେ ଫୋନ୍ କରିବା କଥା ନା ବସିଲେ କର।